धूम्रपान आपके लिए हानिकारक है।
ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ।
ଶଳା, ଆଜି କ'ଣ ଏତେ ମେସେଜ? ଶଳା, ଆଜି ତ ହୋଲି।
ଭାଇ, କବାଟ ଖୋଲ।
ଶଳା କାଲି ରାତିରୁ ମାରୁଛି, ହେଲେ ବି ସଟର ଖୋଲୁନି। ଭିଭୋ କେତେବେଳେ ଖୋଲିବ କେଜାଣି?
ଦୁଦୁ ପି, ସକାଳୁ ଦୁଦୁ ପି, ଦୁଦୁ ପି, ଖରାବେଳେ ଦୁଦୁ ପି, ହଁ ମାଲପି, ତୁ ବୁଲୁଛୁ କାହିଁ ଭଲ ମଣିଷ।
ହଁ ଭାଇ।
କୋଉଠି ଅଛୁ କିରେ ଟାଉଟର?
ବସିଛି ମୁଁ ନିୟର ସୂର୍ୟା କାଉଣ୍ଟର।
ସୂର୍ୟା କାଉଣ୍ଟର? ମାସେ ହେଲାଣି ବନ୍ଦ ଅଛି ତା ସଟର, ତୁ କ'ଣ ସେଇଠି ବସିକି ଛଡ଼ଉଛୁ ତା ମଟର? ଆଜି କୋଉ ଦିନ ତୁ ଜାଣିଛୁ ତ?
ଆଜି ଓ ଭାଇର ଆଜି ବର୍ଥଡେ, ଆଉ ହାପି ବର୍ଥଡେ ଭାଇ।
ଆବେ, ଏବେ 4 ଦିନ ତଳେ ପରା ମୋ ବର୍ଥଡେ ଗଲା।
ହଁ, ତାହେଲେ ଆଜି କ'ଣ ଯେ ଆଜି?
ତୁ ଶଳା ଜାଣିନୁ ଆଜି କୋଉ ଦିନ? ଆଜି ପରା ମଦୁଆ ମାନଙ୍କର ମହାନ ପର୍ବ ହୋଲି।
ଓ, ହାପି ହୋଲି ଭାଇ, ହାପି ହୋଲି, ହାପି ହୋଲି।
ହଁ, ହାପି ହୋଲି। ଜଲ୍ଦି ଆଡ୍ଡା ଟିକେ ଆସେ, ମାଲ ପାଇଁ ଯିବା।
अभी मजा आएगा ना भिड़ो।
ହ୍ୟାଲୋ, ହଁ ଭାଇ, ମୁଁ ଜାଣିଛି ତମେ କ'ଣ ପାଇଁ କଲ୍ କରିଛ।
କ'ଣ ପାଇଁ?
ହାପି ହୋଲି ଭାଇ।
ହାପି ହୋଲି, ହାପି ହୋଲି ଭାଇ। ଆଜି ପୁରା ଫୁଲ ମସ୍ତି, ଆଜି ପୁରା ବୋତଲ ପୁରା ଗଡ଼ିବ।
ନାଇଁ ଭାଇ, ଖାଲି ବୋତଲ ଗଡ଼ିବନି, ବୋତଲ ସହିତ ଆମେ ବି ଗଡ଼ିବା।
ଓକେ, ଠିକ ଅଛି, ଆଡ୍ଡା ଟିକେ ପହଞ୍ଚ ସବୁ।
15 minutes later.
ଶଳା, କୁଆଡ଼େ ଗଲେ, ଏବେ ଯାକେ ଆସିନାହାନ୍ତି?
ହାପି ହୋଲି ଭାଇ।
ହାପି ହୋଲି ଭାଇ, ହାପି ହୋଲି। ଚାଲ ଯିବା ମାଲ ଆଣି।
ହଉ ଚାଲ।
Niza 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 niza.
ଶୁଣ ବେ, ତମ ଭାଇ ଆଜି ଚାଇନା ପ୍ୟାକ୍ ବନେଇବ।
ଆରେ ସାଙ୍ଗ, ଚାଇନା ପ୍ୟାକ୍ କ'ଣ? ଆରେ ଭାଇ, ଚାଇନାର ଲୋକ ଆସିକିନା ଏଠି ପ୍ୟାକ୍ ବନେଇବେ କି?
ହେ, ତୁ କିଛି ଜାଣିନୁ ମ।
रुको जरा, सबर करो।
ଚାଇନା ଲୋକ କେମିତି ଆସିବେ? ଚାଇନାରେ ବା କରୋନା ଚାଲିଛି। ଭାଇ ଯାଇକି ଚାଇନାରେ ପ୍ୟାକ୍। ହଁ ଭାଇ।
ଆରେ ମୂର୍ଖ, ଚାଇନା ପ୍ୟାକ୍ ମାନେ ହଉଛି ପାଣି ଉପରେ ମାଲ ରହିଲେ ତାକୁ ଚାଇନା ପ୍ୟାକ୍ କୁହାଯାଏ।
ଭାଇ, ମତେ କାହିଁ ଦେଇନ ଯେ?
ଏବେ ପତେ ତତେ ଦେଲି।
ନାଇଁ ଭାଇ, ମତେ କେତେବେଳେ ଦେଲ? ନ ପିଉଣି ବୋଧେ ତମକୁ ନିଶା ହେଲାଣି ଆଉ।
ହଉ ନେ।
ଭାଇ, ବିଦେଶୀରେ ଯୋଉ ମଜା ଦେଶୀରେ ନାହିଁ।
ତ୍ରେତୟାରେ କ୍ଷୀରି ପୁରୀ, ଦ୍ୱାପରରେ ଘିଅ, କଳିଯୁଗରେ ଫରେନ୍ ଲିକର ଢକ ଢକ କରି ପିଅ ବାଏ।
ରମ୍ କାଟିବ ଗମ୍, ଆରେ ଲେମ୍ବୁ ଟିକେ ଦେଇ ପାଣି ମିଶେଇବୁ କମ୍।
ଆଉ ଗୋଟେ ପ୍ୟାକ୍ ହଉ।
ଢାଳି ଚାଲ।
ରମ୍ କାଟିବ ଗମ୍, ଆରେ ଲେମ୍ବୁ ଟିକେ ଦେଇ ପାଣି ମିଶେଇବୁ କମ୍ କମ୍।
ଭାଇ, ସେ ସନ୍ତୁ କହୁଥିଲା ଆମଠୁ ବଡ ମଦୁଆ ପୁଣି ସିଏ।
ଆରେ ସିଏ କଣ କହିବ, ଆମେ ମୁତିଲେ ପରେ ତାକୁ ନିଶା ହବ।
ଭାଇ, ଏତିକିରେ କଣ ନିଶା ଲାଗି? ଆଉ ଟିକେ ମାଲ ମଗ।
ନେ ହଟା, ଆଉ ଗୋଟେ ଆଣେ।
ଭାଇ, ରଖିଛି ନା ମୁଁ ଆଗରୁ ଆଉ ଏଇଠି ବା।
बाबा रे बाबा रे बाबा, अरे देवा देवा देवा, मैं तो तेरे को हरामी समझता था, तू तो राम निकला रे, देव मानुस निकला।
ପ୍ରେମ ଅଢ଼େଇ ଅକ୍ଷର, ତୋର ହେଲାଣି 3.5। ଦି ତିନି ପେଗ ମାରିଦେ ବନ୍ଧୁ, ପ୍ରେମ ଡିଜେ ବାଜିବ ତା ଦିନ ଦିନ ତା ଦିନ ଦିନ ତା ଦିନ ଦିନ ତା ଦିନ ଦିନ।
ହ୍ୟାଲୋ, ହଁ ଡାର୍ଲିଂ।
ହଁ ବାବୁ, କୋଉଠି ଅଛ?
Happy Holi darling.
Happy Holi.
ଆଜି କଣ ଆମେ ହୋଲି ଖେଳିବାନି?
ହଁ ବାବୁ, ଆଜି ତମ ଗାଲରେ ଫାଷ୍ଟ ରଙ୍ଗ ଲାଗିବ ତ ସେଟା ମୋ ହାତରୁ।
ହଁ ଡାର୍ଲିଂ, ପ୍ରମିସ୍, ରଙ୍ଗ ଲାଗିବ ତ କେବଳ ତମ ହାତରୁ ହିଁ ମୁଁ ରଙ୍ଗ ଲଗେଇବି, ଆଉ କାହା ହାତରୁ ବି ରଙ୍ଗ ଲଗେଇବିନି।
ହଉ ଧନ, ଜଲ୍ଦି ଆସ।
ହଁ ଡାର୍ଲିଂ, ଏବେ ସାଙ୍ଗେ ସାଙ୍ଗେ ଆସୁଛି।
ए रहा नहीं जाता, तड़प ही ऐसी है ना।
ଆଇଲୋ ରଙ୍ଗୀ ବୟସ ତ କାଚି ଦଉଛି।
ରାସ୍ତାରେ ଯିଏ ବି ଆସିବ ତାକୁ ଆମେ ଛାଡ଼ିବାନି ବିଲକୁଲ। ଫୁଲ ରଙ୍ଗ କରି ଛାଡ଼ିବା ହେଲା।
ଶଳା, ଏଇ ଗ୍ୟାଙ୍ଗଟା ତ ଏଇଠି ଅଛନ୍ତି, ମୁଁ ତ ଏପଟେ ଗଲେ ମତେ ରଙ୍ଗ ଲଗେଇଦେବେ। କ'ଣ କରିବି ଯେ? ଶଳା, ଯାଉଛି ଏଠି ଗାଡ଼ି ରଖିଦେବି, ଅଲଗା ରାସ୍ତା ଦେଇକିନା ପଳେଇବି।
ଆରେ ଭାଇ ଭାଇ, ଦେଖ ଦେଖ, ସେ ଜଣେ ଆମକୁ ଦେଖିକିନା ଲୁକି ଲୁକିନା ପଳେଇ ଯାଉଛି। ଚାଲ, ଆକୁ ଆଗ ଚକରେ ଦେଖିବା ଆଉ ଚାଲ।
ଶଳା, ଏମାନେ ଏଇଠି ବି ବସିଛନ୍ତି, ମୁଁ ଯିବି କୋଉ ପଟେ? ଏପଟେ ଆଉ ଯାଇ ହବନି, ଯାଉଛି ମୁଁ ଯୋଉ ପଟେ ଆସିଥିଲି ପୁଣି ସେଇପଟେ ଦେଇକିନା ପଳେଇବି। ଆରେ, ଏପଟେ ତ କେହି ନାହାନ୍ତି, ଯାଉଛି ଏପଟେ ପଳେଇବି ଆଉ। ଭାଇ ଭାଇ, କେହି ଲଗନି ମତେ, ମୁଁ ମୋ ମାଣ୍ଡୁ ପାଖକୁ ଯିବି। ସେପଟେ ମୋ ମାଣ୍ଡୁ ମତେ ଅପେକ୍ଷା କରିଛି ରଙ୍ଗ ଲଗେଇବ ବୋଲି। ତମ ଗୋଡ଼ ହାତ ଧରୁଛି, ମତେ କେହି ଲଗାଅନି। ହ୍ୟାଲୋ ଧନ, ତମ ପ୍ରଥମ ପ୍ରେମର ରଙ୍ଗ ଆଉ ଲାଗିପାରିବନି, ମୁଁ ଆଉ ତମ ପାଖକୁ ଯାଇପାରିବିନି। ଏଇଠୁ ଦୂରରେ ଥାଇ ହାପି ହୋଲି ଜଣେଇ ଦଉଛି ଆଉ।
ଆରେ ଶିବୁ, ଶିବୁ,
ଆଇଲୁ, ବିସ୍କେଟ ଆଣିବୁ।
ହଁ, କଣ ହେଲା ଭାଇ?
ଗଲୁ ସୂର୍ଯ୍ୟ ଦୋକାନରୁ ବିସ୍କେଟ ଆଣିବୁ।
ନାଇଁ ନା ଭାଇ, ଆଜି ହୋଲି ଜାଣିଛ, ତୁ ଯାଇ ଗଲେ ମତେ ହୋଲି ଲଗେଇଦେବେ।
ତୁ କାହା ଭାଇ ଜାଣିଛୁ ତ? ତୋତେ କିଏ ହାତ ନଗେଇଦବ, ତୁ ଯା।
ଭାଇ, ପ୍ରୁଫ କଣ ଅଛି ସେମାନେ ମତେ ରଙ୍ଗ ନଗେଇବେ ବୋଲି? ହଁ ଭାଇ, ଯାଉଛି।
ଗୋଟେ ପିଲା କଣ ଦେଖାଯାଉନାହାନ୍ତି?
ଭାଇ, ଜଲ୍ଦି ଆସ, ମତେ ଉପରେ ପିଲା ରଙ୍ଗ ଲଗେଇଛନ୍ତି, ତମେ ଟିମ୍ ଧରି ବେଗ ଆସ।
ଟିକେ ଛୁଇଁଲା ବେ ବେଇ ପୁଅ, ମୁଁ ଯାଉଛି। କିଏ ଛୁଇଁଲା ବେ ତତେ? ନା ନା ରଙ୍ଗ।
ସେମାନେ ଭାଇ, ସେମାନେ ଲଗେଇଛନ୍ତି ମତେ।
ବେଶୀ ପିଲା ତ ଅଛନ୍ତି ତ, ଟିମ୍ ଡାକିବାକୁ ପଡିବ ତ।
ଆରେ, ତମମାନଙ୍କର ଯଦି ଦମ ଅଛି ତାହେଲେ ମଇଦାନକୁ ଆସ।
ଠିକ ଅଛି, 7:30ରେ ତମ ସହିତ ମଇଦାନରେ ଦେଖା ହବ।
ନାଇଁ ଭାଇ, ମତେ 7:30ରେ ଝାଡା ଲାଗିବ, ତମେ 8:30 କରିଦିଅ।
ହଉ ଠିକ ଅଛି, 8:30ରେ ମଇଦାନରେ ଦେଖା ହବ।
ତାଙ୍କ ପିଲା ଯିଏ ଦେଖାଯିବ ଗାଧେଇ ଦେବା ପୁରା।
ପୁରା ଗାଧେଇବା ତ?
କାହାକୁ ବି।
ମୁଁ ତତେ ଯେତେବେଳେ କହିବି ସେତେବେଳେ ବମ୍ ପକେଇଦେବୁ, ହେଲା?
ମହାଭାରତ, ମହାଭାରତ, ମହାଭାରତ,